ବହୁତ ହେଇଗଲା, ଆଉ ନୁହେଁ, ଏଥର କଡ଼ା ଆକ୍ସନ, ଏନ୍‌କାଉଣ୍ଟର। ଗୋଟିଏ ପରେ ଗୋଟିଏ ଏନ୍‌କାଉଣ୍ଟର କରି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପରୋକ୍ଷରେ ଏମିତି ଚେତାବନୀ ଦେଇଛି ବଲାଙ୍ଗୀର ପୋଲିସ। ଗତ 26 ତାରିଖରେ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁକୁ ଏନ୍‌କାଉଣ୍ଟର ପରେ ରବିବାର ରାତିରେ ତା ଘନିଷ୍ଠ ସହଯୋଗୀ କ୍ରିଷ୍ଣାକୁ ଏନ୍‌କାଉଣ୍ଟର କରିଛି ପୋଲିସ।
ବଲାଙ୍ଗୀରରେ ପୁଣି ଏନ୍‌କାଉଣ୍ଟର। ଏଥର ପୋଲିସ ଟାର୍ଗେଟରେ ଦୁର୍ଦ୍ଦାନ୍ତ ଅପରାଧୀ କ୍ରିଷ୍ଣା କୋଠା। ବାମ ଗୋଡ଼ରେ ବାଜିଛି ଗୁଳି। ମାସେ ହେଲା ଚକମା ଦେଇ ଚାଲିଥିଲା। ଶେଷରେ କ୍ରିଷ୍ଣାକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ବଲାଙ୍ଗୀରରେ ଅପରାଧ ସାମ୍ରାଜ୍ୟ ଚଳାଇଥିବା ବବଲୁ ମହାନନ୍ଦର ଘନିଷ୍ଠ ସହଯୋଗୀ କ୍ରିଷ୍ଣା। ବବଲୁକୁ ଏନ୍‌କାଉଣ୍ଟର 9 ଦିନ ପରେ ତୁସୁରା ଛକ ନିକଟରେ ସହଯୋଗୀ କ୍ରିଷ୍ଣାକୁ ଗୁଳି କରି କାବୁ କରିଛି ପୋଲିସ। ଖସିଯିବାକୁ ଉଦ୍ୟମ କଲାବେଳେ ଏସ୍ପି କେ ଶିବା ସୁବ୍ରମଣ୍ୟମ ଚଳାଇଥିଲେ ଗୁଳି। ବାମ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ କ୍ରିଷ୍ଣାକୁ ପ୍ରଥମେ ସଇଁତଳା, ପରେ ବଲାଙ୍ଗୀର ଏବଂ ଏବେ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଉଛି। ଧରାପଡ଼ିବା ପରେ ଅପରାଧ କାର୍ଯ୍ୟକଳାପ ନେଇ ମୁହଁ ଖୋଲିଛି କ୍ରିଷ୍ଣା।
ଦୁଇଟା ମୋର ଥିଲା ସାର୍, ଫୋର୍ସ କରାଯାଇଥିଲା ମୋତେ, ସାଙ୍ଗ ହଉଥିଲି ମୁଇଁ ଖାଲି ଏନ୍ତା।
ଡକାୟତି କେନ୍ କେନ୍ଟା କରିଥିଲ?
ଡକାୟତିରେ ଗୋଟେ 19 ରତି ଥିଲା, 19 ରତି ଥିଲା ମୋର୍ ଲିଙ୍କ।
କେନ୍ ଜାଗାରେ?
ଆଉ ଏଇଟା ଯୋଉ ଦେଓଗାଁରେ।
ଦେଓଗାଁ। ଇ ଯେନ୍ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଥିଲ?
ସମ୍ପୃକ୍ତ ସାର୍, ହଁ ସାର୍।
2 ବର୍ଷ ତଳେ ବଲାଙ୍ଗୀରରେ ଆରମ୍ଭ ହୋଇଥିଲା ଅପରାଧୀ ଦମନ ଅଭିଯାନ। କୁଖ୍ୟାତ ଟିମନ ଓ ଜିତେନକୁ ଗିରଫ କରିବା ପରେ ପୋଲିସ ଟିକେ ଧିମେଇ ଯାଇଥିଲା। ଏହାର ସୁଯୋଗ ନେଇ ଆଉ କିଛି ଗୋଷ୍ଠୀ ଆକ୍ଟିଭ ହୋଇଯାଇଥିଲେ। ଏବେ ପୁଣି ଆକ୍ସନକୁ ଆସିଛି ପୋଲିସ। ଗତ 26 ତାରିଖରେ ସଇଁତଳା ଗୋଲଭାଡ଼ି ଛକ ନିକଟରେ ବବଲୁକୁ ଏନ୍‌କାଉଣ୍ଟର କରିଥିଲା ପୋଲିସ। ଏହାର 2 ଦିନ ପରେ ବବଲୁ ଗ୍ୟାଙ୍ଗର 8 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଥିଲା।
ପେସେଣ୍ଟର ଗୋଡ଼ରେ ଗୁଳି ବାଜିଥିଲା, ଦୁଇଟା ଗୁଳି ବାଜିଥିଲା ଆଉ ପେସେଣ୍ଟ ଷ୍ଟେବଲ୍ ଅଛି। ଷ୍ଟେବଲ୍ ଥିଲା ପେସେଣ୍ଟ ଆଉ ତାକେ ଭୀମସାର ବୁର୍ଲା ରେଫର କରାହେଇଛେ ଆଗକେ ଫର୍ଦର ଇଭାଲୁଏସନ୍ ଲାଗି।
କ୍ରିଷ୍ଣା କଟା ଷ୍ଟେସନ ଚାଲିছে, ଜଣା ପଡ଼ବା।
କ୍ରିଷ୍ଣା ନୂଆପଡ଼ା ଜିଲ୍ଲାର ବାସିନ୍ଦା। ଦୀର୍ଘ ଦିନ ହେଲା ସେ ବବଲୁ ସହ ମିଶି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଚଳାଇ ଆସିଥିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।